ପଡ଼ିଛି, ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ଲୋକ ଦେଖିକି ମାନେ ବହୁତ ଉତ୍କଣ୍ଠାରେ କହୁଛନ୍ତି, ଫିଲ୍ମ ଆମେ ଗୋଟେ ସେକେଣ୍ଡ ବି ଲସ୍ କରିବାକୁ ଚାହୁଁନୁ, ଫିଲ୍ମ ଏତେ ବଢ଼ିଆ ହେଇଛି, ଆମେ ଫିଲ୍ମ ହିଁ କେବଳ ଦେଖିବୁ।
ବହୁତ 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 ଧନ୍ୟବାଦ। ବହୁତ ସୁନ୍ଦର କଥା କହିଲେ। ଦର୍ଶକ ଆମ ପାଇଁ ସବୁବେଳେ ଭଗବାନ। ଦର୍ଶକଙ୍କ ପାଇଁ ଫିଲ୍ମ ତିଆରି ହେଇଛି ଆଉ ଦର୍ଶକଙ୍କୁ ଭଲ ଲାଗିଛି ମାନେ ତାଠୁ ବଡ଼ କଥା କିଛି ନାହିଁ। କାଲି ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଆଉ ଆଜି ବି ସକାଳୁ ଯେତିକି ଲୋକ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଉ ଆଶା କରିବି ଆଜି ଯେଉଁମାନେ ଦେଖିବେ ତାଙ୍କୁ ଭଲ ଲାଗିବ, କାରଣ ଆମ ଓଡ଼ିଆ ପରିବାର କାହାଣୀ, ଓଡ଼ିଆ କଲଚର କାହାଣୀ, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଗାଁ ପଲିଟିକ୍ସକୁ ନେଇକି, ଗାଁର ମାନେ କେମିତିକି ଆମେ କେମିତି ଶୋଷଣ ବି ହେଉଛୁ, ଏସବୁ କଥାକୁ ନେଇକି ଗୋଟେ ଟିପିକାଲ ଓଡ଼ିଆ କାହାଣୀକୁ ନେଇକି, ଓଡ଼ିଆ ପରିବାର କାହାଣୀକୁ ନେଇକି ଗୋଟେ ନ୍ୟାଚୁରାଲ, ଆପଣଙ୍କୁ ଲାଗିବ କି ଗୋଟେ ଗାଁରେ ବସିକି ଗୋଟେ ଷ୍ଟୋରିଟେ ଦେଖୁଛନ୍ତି, ଗୋଟେ ଫିଲ୍ମ ଦେଖିବା ଭଳିଆ ଲାଗିବନି। ଏଇଟା ଆମ ଡାଇରେକ୍ଟରଙ୍କୁ ମୁଁ କହିବି, ଗୋଟେ ସୁନ୍ଦର ସ୍କ୍ରିପ୍ଟ ତିଆରି କରିଛନ୍ତି, ଯେଉଁଥିରେ ସ୍କ୍ରିପ୍ଟ ହିଁ ହିରୋ ଆଉ ପ୍ରତ୍ୟେକଟି ଚରିତ୍ର ଚେଷ୍ଟା କରିଛନ୍ତି ସାର୍ଙ୍କ ହିସାବରେ ମ୍ୟାଚ୍ କରିବା ପାଇଁ ଆଉ ସମସ୍ତେ ଚେଷ୍ଟା ବି କରିଛନ୍ତି। ଦର୍ଶକଙ୍କୁ ଭଲ ପାଇବା ମିଳୁଛି, ସେଇଟା ବହୁତ ବଡ଼ କଥା। Thank you so much.
ଭାଇ, ଗୋଟେ ଅନଏମ୍ପ୍ଲୟମେଣ୍ଟକୁ ନେଇକି କାହାଣୀ ରହିଛି। ଏବେକା ଟାଇମ୍ରେ ଅନଏମ୍ପ୍ଲୟମେଣ୍ଟ ସାଇଡ୍ ଇଫେକ୍ଟ କ'ଣ?
ଅନଏମ୍ପ୍ଲୟମେଣ୍ଟର ବହୁତ ବଡ଼ ସାଇଡ଼୍ ଇଫେକ୍ଟ। କଥାରେ ଅଛି, ପଇସା ନାହିଁ ତ କିଛି ନାହିଁ। ତ ପ୍ରତ୍ୟେକଟି ପରିବାରକୁ ପଇସା ଦରକାର, ପ୍ରତ୍ୟେକଟି ମଣିଷକୁ ପଇସା ଦରକାର। ପରିବାରରେ 5 ଜଣ ବି ଇନକମ୍ କଲେ ଆଉ 2 ଜଣ ଯଦି ଅଛନ୍ତି, ତାଙ୍କୁ ବି ପଇସା ଦରକାର। ତ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇଟାକୁ ଏଥିରେ ଦେଖାଯାଇଛି କି କିଛି ନା କିଛି କରିକି ଚାହୁଁଛନ୍ତି, ଯେଉଁଟାକି ଫିଲ୍ମର ଗୋଟେ କି ଫ୍ୟାକ୍ଟର ଅଛି, ଯେଉଁଟା ମୁଁ କହିବିନି କି ଯେଉଁ ମେନ୍ ସେଣ୍ଟର ପଏଣ୍ଟଟାକୁ ନେଇକି ଏତେ ବଡ଼ ଷ୍ଟୋରିଟେ ମାନେ ଚାଲିଛି, ସେ ଅନଏମ୍ପ୍ଲୟମେଣ୍ଟର କାହାଣୀ କି ଗୋଟେ ଚାକିରି ହଉ କି ଯାହା ହଉ, ତ ଅନଏମ୍ପ୍ଲୟମେଣ୍ଟ ତ ମାନେ ପଇସା ତ ଯେମିତି କହିଲି ସବୁ ଦରକାର। ଅନଏମ୍ପ୍ଲୟମେଣ୍ଟ ବହୁତ ବଡ଼ ପ୍ରୋବ୍ଲେମ୍ ମୁଁ ବି କହିବି।
ଭାଇ, ଲାଷ୍ଟକୁ 7000 ଟଙ୍କା ମିଳିଗଲା, ଖୁସି ନା ଖୁସି ନା?
ନାଇଁ, ବହୁତ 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 ଖୁସି। ଆଜ୍ଞା।
ଆଚ୍ଛା ଭାଇ, ଝିଅକୁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମ ଆପଣଙ୍କର ଦେଖିବେ?
ନାଇଁ, ସେ ପ୍ରତ୍ୟେକଟି ଫିଲ୍ମ ଆସନ୍ତି, ଦେଖନ୍ତି। ତ ସେ ଆଜି ଯେହେତୁ ରିଲିଜ୍ ହେଉଛି, ଆସିଛନ୍ତି ଦେଖିବାକୁ।
ଭାଇ, ଲୋକ ଦେଖିଲା ପରେ ଆପଣଙ୍କ କ୍ୟାରେକ୍ଟରକୁ ଲୋକ ବେଶ ବେଶ ପସନ୍ଦ କରୁଛନ୍ତି, କ'ଣ କହିବେ ସେମାନେ?
ବହୁତ ବହୁତ ଧନ୍ୟବାଦ ଦର୍ଶକଙ୍କୁ ମାନଙ୍କୁ, ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ଯେଉଁମାନେ ମୋତେ ଇନଷ୍ଟାରେ ମେନସନ୍ କରୁଛନ୍ତି କି ଯେଉଁମାନେ ଏଇଠି ସାମ୍ନାରେ ଦେଖା ହେଇ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ କି ଆପଣ ଶୁକ୍ଲାକୁ ଏତେ ଏତେ ଭଲ ପାଇବା ଦେଇଛନ୍ତି ଶୁକ୍ଲାକୁ। ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଚେଷ୍ଟା କରିଛି ଡାଇରେକ୍ଟର ଯେମିତି କହିଛନ୍ତି ତାଙ୍କ ହିସାବରେ କରିବାକୁ, ଆଉ ଆପଣଙ୍କୁ ପସନ୍ଦ ଆସିଛି, ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ।
ଲୋକ ପାର୍ଟ 2କୁ ମଧ୍ୟ ଅପେକ୍ଷା କରୁଛନ୍ତି, ଏତେ ବଢ଼ିଆ।
ଆଉ ମୁଁ ଏଇଟା ଆମ ଡାଇରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ କହିବି ଆଉ ଦର୍ଶକ ବି ବହୁତ ଭଲ ପାଇବା ଦିଅନ୍ତୁ, ଫିଲ୍ମଟା ସକ୍ସେସ୍ ହଉ, ନିଶ୍ଚିତ ଭାବରେ ପାର୍ଟ 2 ଆସିବ। Thank you so much, thank you.